ପାଉଁରୁଟି ତିଆରି ଆପଣ 2000 ଟଙ୍କାରେ ଘରେ ଚାଲୁ କରିପାରିବେ। ଇଏ ବହୁତ ଆସାନ କାମ। ଆପଣ ଏହାକୁ ତିଆରି କରି ଦୋକାନରେ, ତେଜରାତି ଦୋକାନରେ, ଚା ଦୋକାନରେ, ବରଗର ଯେଉଁଠି ତିଆରି ହେଉଛି ସେମାନଙ୍କୁ, ପାଉ ଭାଜି ଯେଉଁଠି ତିଆରି ହେଉଛି ସେମାନଙ୍କୁ ଆପଣ ସପ୍ଲାଇ କରିପାରିବେ। ବହୁତ ଆସାନ କାମ। କିନ୍ତୁ ଆକୁ ତିଆରି କରିବା ପାଇଁ ମଇଦା 2 କପ୍, ଦୁଧ ପାଉଡ଼ର 4 ଚାମଚ, ଚିନି ପାଉଡ଼ର 3 ଚାମଚ, ଲୁଣ ଗୋଟାଏ ଚୁମୁଟି, ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଡ଼ା 1/2 ଚାମଚ, ବଟର ଚାମଚ, ଦୁଧ 1 କପ୍, ଦହି 3 ଚାମଚ। ଆଗେ ମଇଦାକୁ ଦୁଧ ପାଉଡ଼ର ଆଉ ଚିନି ପାଉଡ଼ର ଆକୁ ସବୁ ଛାଣି ନିଅନ୍ତୁ ଭଲକିରି। ଏଥିରେ ଗଣ୍ଠି କିଛି ଜିନିଷ ଥାଇପାରେ, ଲୁଣ ଟିକେ ଦେଇଦେବେ ଆଉ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ୟାନି ଖାଇବା ସୋଡ଼ାକୁ ଦେଇକି ଏଟାକୁ ଛାଣି ନିଅନ୍ତୁ ଭଲକିରି। ଛାଣିଲା ପରେ ୟାକୁ ମିକ୍ସ କରିଦିଅନ୍ତୁ। ମିକ୍ସ କଲା ପରେ ଏଥିରେ ଦହି ମିଳାନ୍ତୁ। ଆଉ ବଟର ମିଳାଇ ଦିଅନ୍ତୁ। ବଟର ଜାଗାରେ ଆପଣ ତେଲ ବି ନେଇପାରନ୍ତି। ଆକୁ ଭଲକରି ମିଳେଇ ପୁଣି ଦୁଧ ସାଙ୍ଗରେ ଏଇଟାକୁ ଆମେ ଭଲକରି ଗୋନ୍ତି ଦେବା। ଏ ଦୁଧ ଜାଗାରେ ଯଦି ଶସ୍ତା ଆଇଟମ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ବି ଆପଣ ୟୁଜ୍ କରିପାରିବେ। ଆଉ ଦୁଧଟା ମିଳେଇଲେ ବହୁତ ବଢ଼ିଆ ଟେଷ୍ଟ ହୁଏ। ଏଇଟାକୁ ମିଳେଇକି ଆପଣ ଅଧଘଣ୍ଟା ରଖିଦିଅନ୍ତୁ, ଇଏ ଭଲକରି ଟିକେ ଫୁଲିଯିବ। ପୁଣି ତାପରେ ଏଟାକୁ ଗୁଳା କରିକି ଆମେ ଆଗେ ପାଉଁରୁଟି ତିଆରି କରିବା। ଆଉ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ପୁଣି ପଟାରେ ଟିକେ ତେଲ ଲଗେଇ ଦିଅନ୍ତୁ। ପଟାରେ ବି ଲାଗିଯିବ, ହାତରେ ବି ଲାଗିଯିବ। ଆଉ ପୁଣି ଅଟାଟାକୁ ଚକଟିବା ପାଇଁକା ଆଉ ହାତରେ ଲାଗିବନି। ଆଉ ଅଧଘଣ୍ଟା ହେଇଗଲା, ଆପଣ ଏଇଟାକୁ ଭଲକି ଟିକେ ଗୋଲେଇ ଦିଅନ୍ତୁ, ଭଲକି ଟିକେ ମିଳେଇ ଦିଅନ୍ତୁ। ଏମିତି କରିକି ଆପଣ ଯେଉଁ ସାଇଜରେ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗୁଳା ବନେଇ ଦିଅନ୍ତୁ। ଏଥିରେ 4ଟା ପିସ୍ ହେଲା। ଆଉ ଆପଣ ନିଜ ହିସାବରେ ଏଇଟାକୁ ଆପଣ ସାଇଜ୍ କରିନେଇପାରନ୍ତି। ଏମିତି କରିନେବେ ଆପଣ। ଗୁଳା ବନିଗଲା। ଆଉ ବର୍ତ୍ତମାନ ଇଟିଲି ଛାଞ୍ଚରେ ଟିକେ ତେଲ ଲଗେଇ ଦିଅନ୍ତୁ। ତେଲ ଲଗେଇଦେଲା ମାନେ ବଢ଼ିଆ କରି ବାହାରିଯିବ।
ଏଥିରେ ରଖିଦିଅନ୍ତୁ। ଆପଣ କେଟିଲକୁ ଗରମ କରନ୍ତୁ। ଏଇଟାକୁ ଗରମ କରିକି ଏଥିରେ ଲୁଣ 1 କପ ତଳେ ଦେଇଦିଅନ୍ତୁ, ନଚେତ ଖାଲି ଆମେ ଜଳେଇଲେ ନା କେଟିଲଟା ଜଳି ଯାଇପାରେ। ଆଉ ଇଏ ହିଟିଂ ବି ବଢ଼ିଆ ଲୁଣ ଦେଲା ମାନେ ହୁଏ। ଆଉ ପୁଣି ଏଇଟାକୁ ଆମେ ସେଟିଂ କରିଦେଲେ। ଏଥିରେ ତ 3ଟା ଲେୟାର ଆସିବ, ୟାନି କି 12 ପିସ୍ ଏକାଥରେ ବନିଯିବ। ଏ ପ୍ରଥମ ଗୋଟାଏ ମୁଁ 4ଟି ପିସ୍ କରିକି ଆପଣଙ୍କୁ ଦେଖାଉଛି। ପୁଣି ଉପରେ ଟିକେ କ୍ଷୀର ଲଗେଇ ଦିଅନ୍ତୁ। ଦୁଧ ଲଗେଇଦେଲେ ଉପର ଭଲ ଏକ ଲେୟାର ବନିଯିବ, ଚମକିଲା ଲେୟାର ଗୋଟା ବନିବ, ନଚେତ ଜଳା ଜଳା ଲାଗିବ, ଭଲ ଲାଗିବନି। ଏଥିରେ ଗୋଟିଏ ପ୍ରକାର ଚମକ ଆସେ। ଆଉ ଏ କ୍ଷୀର ଲାଗିଗଲା। ଆଉ ପୁଣି ଏଟାକୁ ଢାକିକି 15-20 ମିନିଟ୍ ଆପଣ ଏଟାକୁ କରିବେ। ଏଥିରେ ଟାଇମ୍ କୌଣସି ଫିକ୍ସ ନାହିଁ, ଆପଣ ମଝିରେ ମଝିରେ ଏଇଟାକୁ 10 ମିନିଟ୍ ପରେ କାଢ଼ିକି ଦେଖିନେବେ, କାରଣ ହିଟ୍ ଅନୁଯାୟୀ ଏଇଟା ହେବ। ବର୍ତ୍ତମାନ ରେଡ଼ି ହେଇଗଲା। ତ ଏହି ହିସାବରେ ଆପଣ ତିଆରି କରି ଏଇଟାକୁ ଆପଣ ସପ୍ଲାଇ କରନ୍ତୁ। ବହୁତ ପ୍ରଫିଟେବଲ୍ କାମ କିନ୍ତୁ।